ପରିବେଶ ପ୍ରଦୂଷଣ ରୋକିବା ପାଇଁ ସରକାର ଇଟାଭାଟି ଉପରେ ନିଷେଧାଦେଶ ଜାରି ରଖିଛନ୍ତି। ଇଟାଭାଟି ପାଇଁ ରାଜସ୍ୱ ବିଭାଗରୁ ପୂର୍ବ ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ଗ୍ରାମରେ ଶହ ଶହ ବେଆଇନ ଇଟାଭାଟି ଯୋଗୁଁ ପରିବେଶ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି। ପାଟଣାଗଡ଼ ଖପ୍ରାଖୋଲ ବେଳପଡ଼ା ଅଞ୍ଚଳରେ ବେଆଇନ ଭାବରେ ଇଟାଭାଟି ଦିନ ଦ୍ୱିପହରେ ପୋଡ଼ା ଚାଲିଥିଲେ ମଧ୍ୟ ପ୍ରଶାସନର ନୀରବତା ଯୋଗୁଁ ବେଆଇନ ଇଟାଭାଟି ଉପରେ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଛି। ଯାହାଫଳରେ ଇଟାଭାଟି ମାଲିକମାନେ ମନ ଇଚ୍ଛା ରାଜ୍ୟ ତଥା ରାଜ୍ୟ ବାହାର ଶ୍ରମିକମାନଙ୍କୁ ନିୟୋଜିତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ସୁଯୋଗ ପାଉଛନ୍ତି। ପାଟଣାଗଡ଼ ଉପଖଣ୍ଡ ଅଞ୍ଚଳରେ ଏପରିକି ବିଭିନ୍ନ ମୁଖ୍ୟ ରାସ୍ତା କଡ଼ରେ ମଧ୍ୟ ଶହ ଶହ ବେଆଇନ ଇଟାଭାଟି ଗଢ଼ା ଓ ପୋଡ଼ା ଚାଲିଥିବା ଦେଖାଯାଇଛି। ସରକାର ଏଭଳି ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଅନେକ ପଦକ୍ଷେପ ନେଉଥିବା ବେଳେ କିଛି ସରକାରଙ୍କ କର୍ମଚାରୀମାନେ ଛତ୍ରଛାୟା ତଳେ ରହି ଇଟାଭାଟି ମାଲିକ ଦିନ ଦୁଇପହରେ ବେଆଇନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ବେଆଇନ ଇଟାଭାଟି ପୋଡ଼ୁଥିବା ମାଲିକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତା ସହିତ ମୂଲ୍ୟବାନ ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ମତ ଏଠି ପ୍ରକାଶ ପାଉଛି।
ଦେଖୁନ୍, ଇହାଦେ ଭାରତ ଦେଶର ଯଦି ହିସାବ କରାଯିବା, ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାରେ ଯେନ୍ ଭଳିଆ ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଇହାଦେ ପାରଦ 45 ଡିଗ୍ରୀ ସେଲସିୟସ୍ ଉପରେ ଅଛି। କିନ୍ତୁ ଜନସାଧାରଣ ଯେନ୍ ଭଳିଆ କାର୍ଯ୍ୟକ୍ରମ ମାନେ କରୁଛନ୍, ନିଶ୍ଚିତ ଭାବେ ଦୁଃଖଦ ଏବଂ ପରିତାପର ବିଷୟ। ପାରଦ 45 ଡିଗ୍ରୀ ବଢ଼ୁଥିଲା ସତ୍ତ୍ୱେ ବି ଗାଁମାନଙ୍କୁ, ସହର ସାଇଡ଼୍ ସାଇଡ଼୍ମାନଙ୍କୁ ଯେନ୍ ଭଳିଆ ବେଆଇନ ଭାବେ ଇଟା ଭାଟି ମାନେ ପୋଡ଼ା ହଉଛେ, ସେଥିରୁ ଆହୁରି ତାପମାତ୍ରାକେ ଦ୍ୱିଗୁଣିତ କରୁଛେ ଏବଂ ଏଥିରେ ଜନସାଧାରଣଙ୍କର ଯେନ୍ ଭଳିଆ ଜୀବନଯାପନ ବିପର୍ଯ୍ୟସ୍ତ ହଉଛେ ଏବଂ ଯେନ୍ ଭଳିଆ ଜୀବନଯାପନଟା ହଉଛେ, ଲୋକଙ୍କୁ ସହେବାରଟା ମୁସ୍କିଲ ହେଉଛି। ଆଉ ଇନ ଯେନ୍ ବେଆଇନ ଭାବେ ଇଟା ଭାଟି ମାନେ ଗଢ଼ି ତୋଲି ଚାଲିଛେ, ଏଥିରେ ଦୁଇଟା କାରଣ ଅଛେ। ଏକରେ ରାଜସ୍ୱ ହାନି ହଉଛେ ଏବଂ ରାଜସ୍ୱ ହାନିକେ ଚାପି ଦେବାର ଉଦ୍ଦେଶ୍ୟ ରଖିକରି ପ୍ରଶାସନିକ ଅଧିକାରୀମାନେ ତାଙ୍କର ନିଦାବିଷ୍ଣୁ ସାଇଛନ୍, ସେମାନଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା। ସେଥିର୍ଲାଗି ଜଙ୍ଗଲ ବି ଧ୍ୱଂସ ହଉଛେ ଏବଂ ଇଟା ଭାଟି ପୋଡ଼ାବାର ଦ୍ୱାରା ତାପମାତ୍ରା ବି ବୃଦ୍ଧି ପାଉଛି। ଏଥିର୍ଲାଗି ଜୀବଜଗତ, ପୃଥିବୀ ଆହୁରି ଉତ୍ତପ୍ତ ହଉଛେ ଏବଂ ଜୀବଜଗତ ଉପରେ କୁପ୍ରଭାବ ପଡ଼ୁଛି। ମୁଇଁ ଆପଣଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରମି, ଯେନ୍ମାନେ ବେଆଇନ ଭାବେ ଇଟା ଭାଟି ମାନେ ପୋଡ଼ୁଛନ୍, ସେମାନେ ଇଟା ଭାଟି ପୋଡ଼ାବାରୁ ନିବୃତ୍ତ ରହୁନ୍ ଏବଂ ପ୍ରଶାସନକେ ଅନୁରୋଧ କରମି, ଯେନ୍ମାନେ ବେଆଇନ ଭାବେ ଇଟା ଭାଟି ମାନେ ପୋଡ଼ୁଛନ୍ ଏବଂ ଜଙ୍ଗଲ ବିଭାଗକେ ଅନୁରୋଧ କରମି, ଇତାର ପ୍ରତି ସଚେତନ ହେଇକିରି, ସଜାଗ ହେଇକିରି ଯେନ୍ ବେଆଇନ ଭାବେ ଗଛ କଟା ହଉଛି ଏବଂ ଇଟା ଭାଟି ପୋଡ଼ା ହଉଛି, ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯେନ୍ ଇଟା ଭାଟି ମାନେ ପୋଡ଼ଉଛନ୍, ରେଭିନ୍ୟୁ ଡିପାର୍ଟମେଣ୍ଟକେ ମୁଇଁ ଅନୁରୋଧ କରମି, ସେମାନେ ବି ଟିକେ ତତ୍ପର ହେଇକିରି, ସଜାଗ ହେଇକିରି କାର୍ଯ୍ୟାନୁଷ୍ଠାନ ନେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଇ ଯେନ୍ ବେଆଇନ ଇଟା ଭାଟି, ବେଆଇନ ଜଙ୍ଗଲ ନଷ୍ଟ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେବା ଏବଂ ଯେନ୍ ପୃଥିବୀରେ ଯେନ୍ ତାପମାତ୍ରା ବଢୁଛି, ଧୀରେ ଧୀରେ କମବା ବୋଲି ଆମେ ଆଶା ରଖୁଛୁଁ। ଏବଂ ଆମେ ସମସ୍ତଙ୍କୁ ଆପଣଙ୍କର ଜରିଆରେ ଅନୁରୋଧ କରୁଛୁଁ ଯେ ସମସ୍ତେ ବୃକ୍ଷରୋପଣ କରୁନ୍। ଯଦି ବୃକ୍ଷରୋପଣ ନି କର୍ମା, ଆଗାମୀ ଦିନରେ ଯେନ୍ ଭଳିଆ ତାପମାତ୍ରା ହେବା, ସେଥିର୍ଲାଗି ଆମେମାନେ ମନୁଷ୍ୟମାନେ ହିଁ ଆମେ ଦାୟୀ ହେମା, ସେଥିର୍ଲାଗି ଅନ୍ୟମାନେ କିଏ ଦାୟୀ ନି ହନ୍। ତ ଆପଣଙ୍କର ଜରିଆରେ ଆଉ ଥରେ ମୁଇଁ ଅନୁରୋଧ କରମି ଯେ ତାର ପ୍ରତି ଯେନ୍ ବେଆଇନ ଇଟା ଭାଟି ମାନେ ବଢ଼ି ବଢ଼ି ଚାଲିଛେ, ଏ ତାର ପ୍ରତି ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ବନ ବିଭାଗ ତତ୍ପର ହେଇକରି ଯେନ୍ମାନେ ଆଇନକେ ହାତକେ ନଉଛନ୍, ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନେଲେ ନିଶ୍ଚିତ ଭାବେ ତାପମାତ୍ରାଟା କମବା ବୋଲି ମୁଇଁ ଆଶା ରଖୁଛେ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।